କେବେ ପୂରା ହେବ ପର୍ଯ୍ୟଟନ ସହର ପୁରୀରେ ଅନ୍ତର୍ଜାତୀୟ ବିମାନବନ୍ଦର ସ୍ୱପ୍ନ? ପୂର୍ବ ସରକାର ଅମଳରେ ଆରମ୍ଭ ହୋଇଥିବା ଯୋଜନା ଆଗକୁ ଯିବ ନା ବାଧାବିଘ୍ନ ଓ ବିରୋଧାଭାସ ଭିତରେ ଅଧାରେ ଅଟକିଯିବ? ବିଶ୍ୱର ଅନ୍ୟତମ ପ୍ରମୁଖ ଧାର୍ମିକ କ୍ଷେତ୍ର ତଥା ଓଡ଼ିଶାର ପର୍ଯ୍ୟଟନ ପ୍ରାଣକେନ୍ଦ୍ର ଶ୍ରୀକ୍ଷେତ୍ର ପୁରୀକୁ ସିଧାସଳଖ ଆକାଶପଥରେ ସଂଯୋଗ ଲାଗି 3 ବର୍ଷ ତଳେ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ସିପସରୁବାଲି ମୌଜାରେ ପ୍ରସ୍ତାବିତ ବିମାନବନ୍ଦର ଲାଗି ଜାଗା ବି ଚିହ୍ନଟ ସରିଛି। 2203 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ଗ୍ରୀନଫିଲ୍ଡ ବିମାନବନ୍ଦର ଲାଗି ଜିଲ୍ଲା ପ୍ରଶାସନ 1300 ଏକର ଜମି ଅଧିଗ୍ରହଣ କାମ ବି ସାରିଛି। ହେଲେ କିଛି ବର୍ଷ ଆଗରୁ ଘନ ଘନ ଫିଲ୍ଡ ସର୍ଭେ ଅନୁଧ୍ୟାନ କାମ ଚାଲିଥିଲେ ବି ଏବେ ପ୍ରକଳ୍ପ କାହିଁକି ଆଗଉନି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୁରୀ ବାସିନ୍ଦା ତଥା ପର୍ଯ୍ୟଟନ ଶିଳ୍ପ ସହ ଜଡ଼ିତ ବ୍ୟକ୍ତି ଓ ଅନୁଷ୍ଠାନ। ଏମିତିକି ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ନ୍ୟାୟରେ ଏ ମହତ୍ୱାକାଂକ୍ଷୀ ପ୍ରକଳ୍ପ ଧୀମା ପଡ଼ିଯିବା ପଛର କାରଣ କ'ଣ, ତାକୁ ନେଇ ନାନା ସନ୍ଦେହ ଜାତ ହୋଇଛି।
ଯେଉଁଟାକି ବହୁତ ବଡ଼ ବହୁତ ଖୁସି ଲାଗିଥିଲା ପୁରୀର ଲୋକମାନଙ୍କୁ ପର୍ଟିକୁଲାର ଯେ ଆମ ସହରରେ ଗୋଟେ ଏୟାରପୋର୍ଟ ହେବ, ପର୍ଯ୍ୟଟନ ବଢ଼ିବ। ଆଉ ଆଶା କରିଥିଲୁ ଯେ ବହୁତ ଜଲ୍ଦି ଏୟାରପୋର୍ଟଟା ହେଇଯିବ, ଯେମିତି ଲାଷ୍ଟ କମେଣ୍ଟ କରିଥିଲେ। କିନ୍ତୁ ଏବେ ଦେଖୁଛୁ ଯେ ସେ ଆଶାଟା ଆସ୍ତେ ଆସ୍ତେ କୌଣସି ସେ ବିଷୟରେ ଡିସ୍କସନ୍ ହେଉନି କି କେତେ ଜଲ୍ଦି ହେବ, କୌଣସି ଇନିସିଏଟିଭ୍ ନିଆଯାଉ ନାହିଁ।
ଏୟାରପୋର୍ଟ ନିହାତି ରୂପରେ ଭୁବନେଶ୍ୱର ଯଦି ପ୍ରସ୍ତାବନା ଥିଲା, 2 ବର୍ଷ ହେଲା ୟା ଉପରେ ଭାରି ଜୋର ଡିସ୍କସନ୍ ହେଉଛି, କିନ୍ତୁ ହେବା ଦରକାର। ତାପରେ ଏୟାରପୋର୍ଟଟା ହେଲେ ଡାଇରେକ୍ଟ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ଆସିବେ, ଯେମିତି କାଲକାଟା, ଦିଲ୍ଲୀ, ବମ୍ବେ ଏସବୁକୁ ଆସୁଛନ୍ତି। ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯେଉଁଠି ଅଛି, ପୁରୀ ତନ୍ମଧ୍ୟରୁ ଗୋଟେ ହେବ।
ମୁଁ ନିଶ୍ଚିତ ସନ୍ଦିହାନ। ମୁଁ କାହିଁ ଯେତେବେଳେ ଏୟାରପୋର୍ଟ ପାଇଁ କୌଣସି କମ୍ପାନୀ, ଯେଉଁ କମ୍ପାନୀ ମାନେ ଇଣ୍ଟରେଷ୍ଟ ଥିଲେ, ସେ ତିନିଟା କମ୍ପାନୀ କେହି ଆସିଲା ନାହିଁ ଟେଣ୍ଡରକୁ, ତ ନିଶ୍ଚିତ ଭାବେ ସରକାର ମଧ୍ୟ ଏ ଟେଣ୍ଡରକୁ ରି ଟେଣ୍ଡର କରିବେ ଏଇ କମ୍ପାନୀ ମାନଙ୍କୁ ଆସିବା ପାଇଁ।
ଓଡ଼ିଶାରେ ପର୍ଯ୍ୟଟନର ବିକାଶ, ନିଯୁକ୍ତି ସୁଯୋଗ ସୃଷ୍ଟି ଏବଂ ଶ୍ରୀ ଜଗନ୍ନାଥ ଧର୍ମକୁ ବିଶ୍ୱର ବିଭିନ୍ନ ସହର ସହିତ ଯୋଡ଼ିବା ଉଦ୍ଦେଶ୍ୟ ନେଇ 2021ରେ ପୁରୀରେ ଅନ୍ତର୍ଜାତୀୟ ବିମାନବନ୍ଦରର ପରିକଳ୍ପନା ହୋଇଥିଲା। ଏଥିପାଇଁ ଜମି ଅଧିଗ୍ରହଣ ପରେ 2022ରେ ଗ୍ଲୋବାଲ ଟେଣ୍ଡର ଆହ୍ୱାନ କରାଯାଇଥିଲା। ପିପିପି ମୋଡରେ ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପର ଟେଣ୍ଡର ପାଇଁ କୌଣସି କମ୍ପାନୀ ଆଗ୍ରହ ପ୍ରକାଶ କରିନଥିଲେ। ତା ପରଠୁ ଧୀମା ପଡ଼ିଥିଲା ପ୍ରକଳ୍ପର ଗତି। ଏପଟେ ବିମାନବନ୍ଦର ପାଇଁ ପ୍ରସ୍ତାବିତ ସ୍ଥାନକୁ ନେଇ ମଧ୍ୟ ବିରୋଧାଭାସ ଦେଖାଦେଇଥିଲା। ବିଶେଷ କରି ସମୁଦ୍ର ଉପକୂଳ ଓ ବାତ୍ୟା ପ୍ରବଣ ଅଞ୍ଚଳରେ ବିମାନବନ୍ଦର ହେଲେ ହେନ୍ତାଳ ବନ ନଷ୍ଟ, ବାଲୁକା ସ୍ତୂପ ପ୍ରତି ବିପଦ ଏବଂ ନିର୍ମାଣ ବ୍ୟୟ ସାପେକ୍ଷ ହେବାର ଆଶଙ୍କା ଥିବାରୁ ଏଠୁ ସହରର ଅନ୍ୟ ସ୍ଥାନକୁ ପ୍ରକଳ୍ପ ସ୍ଥାନାନ୍ତର ପାଇଁ ମତ ପ୍ରକାଶ ପାଇଥିଲା। ତେଣୁ ଏସବୁ ପ୍ରସଙ୍ଗ ଏବେ ପ୍ରକଳ୍ପ କାମରେ ମନ୍ଥରତା ଆଣିଥିବା ଚର୍ଚ୍ଚା ହେଉଥିବା ବେଳେ ବିମାନବନ୍ଦର ଲାଗି ଜମି ଅଧିଗ୍ରହଣ ସମେତ ଅନ୍ୟ କାର୍ଯ୍ୟ ଆଗେଇଥିବାରୁ ନିର୍ମାଣ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି ଖୋଦ୍ ପରିବହନ ମନ୍ତ୍ରୀ। ସେହିଭଳି ଆଗକୁ ଏ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ଚାଲୁ ରହିଥିବା କହିଛନ୍ତି ପୁରୀ ଜିଲ୍ଲାପାଳ।
ମୋଟାମୋଟି 1164 ଏକର ଜମି ଉପରେ ଇଏ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବ। ସମସ୍ତଙ୍କ ଆବଶ୍ୟକ ଦୃଷ୍ଟିରୁ ପୁରୀ ଶ୍ରୀ ଜଗନ୍ନାଥ ଏୟାରପୋର୍ଟ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମଧ୍ୟ କାର୍ଯ୍ୟକ୍ରମ ହେବା ପାଇଁ ସବୁ ଯୋଜନା ଠିକ ବାଟ ଚାଲିଛି କାମ।
ଏୟାରପୋର୍ଟର ଆମର ଯେଉଁ କମିଟି R&Rକୁ ବଢ଼ାଇବା ପାଇଁ ସେ କମିଟିଟି ଗଠନ କରାଯାଇଛି। ଜିଲ୍ଲାପାଳଙ୍କର ନେତୃତ୍ୱରେ ଯେଉଁ ଆମର କମିଟିଟି ଅଛି, ସେଇଟା ଗଠନ କରାଯାଇଛି ଏବଂ ଆଗାମୀ ଦିନରେ ଯାହା ବି ଆମର ନର୍ମାଲ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ଅଛି, ତାକୁ ଆମେ ଆଜ୍ ପର୍ ରୁଲ୍ସ ଆଗେଇ ନେବୁ।
ବ୍ରହ୍ମପୁର ଅଶୋକ ବ୍ରହ୍ମାଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।